ଭैया, ଗୁପଚୁପଟା ଆଉ ଟିକେ ରାଗ ଦିଅନ୍ତୁ ନା, ଟିକେ ସ୍ପାଇସି ଦିଅନ୍ତୁ। ଭैया, ଆଉ ଟିକେ ମସଲା କିଛି ପକାନ୍ତୁ ନା। ଭैया, ମୋମୋଟା ଆଉ ଟିକେ ସ୍ପାଇସି କରନ୍ତୁ, ଟିକେ ଫ୍ରାଏ କରନ୍ତୁ। ଭैया, ମୋମୋରେ ଆଉ ଟିକେ ଚଟନି ଦିଅନ୍ତୁ ନା। ଆରେ ଭାଇ, ସେ ଗୁପଚୁପଟା ଆଉ ଟିକେ ମସଲା ଟିକେ ବନାଅ, ଟିକେ ପିଆଜ ଫିଆଜ ଟିକେ ପକାଅ, ଟିକେ ମଟର ଫଟର ଟିକେ, ବାଦାମ ପକାଅ ଟିକେ। ସ୍ପାଇସଟା ଆସୁନି, ଯେଉଁ ମସଲାଟା, ଯେଉଁ ଫ୍ଲେଭରଟା ଆସୁନି। ହଁ ଭାଇ, ଆଉ ଟିକେ ପକାନ୍ତୁ କିଛି। ସବୁ ତ ପକେଇ ସାରିଲିଣି, ଆଉ ଫେର ଏମାନଙ୍କୁ କ'ଣ ପକେଇଦେବି? ଆହୁରି କ'ଣ ସ୍ପାଇସି କରିବି? ଆଉ କେଉଁଠି ଫ୍ଲେଭର ଆଣିବି? ହଁ, ମୋ ସିକ୍ରେଟ୍ ଫ୍ଲେଭରଟା ଟିକେ ମିଶେଇ ଦିଏ ଟିକେ।
अभी मजा आएगा ना भिड़ो।
ଭାଇ, କି ଟେଷ୍ଟି! କ'ଣଟା ମିଶେଇଲ? କ'ଣଟା ଏମିତି ଆଡ଼୍ କଲ ଯେ ଏତେ ଟେଷ୍ଟି ଲାଗିଲା ଭାଇ? ଓ ମାଇ ଗଡ୍ ଭାୟା, ଆଉ ଦୁଇ ତିନି ତକ ଏକ୍ସଟ୍ରା ଦେଇଦିଅ ଭାୟା। ହେ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ୱିୟର୍ଡ ଫୁଡ଼୍କୁ ରିଆକ୍ଟ କରିଥିଲେ। ଆଜି ଆମେ ରିଆକ୍ଟ କରିବା କିଛି ଅନହାଇଜେନିକ୍ ବା ଅସନା ଫୁଡ଼୍ସ। ଆମେ ଦେଖିଥିବେ ବହୁତ ସାରା ଆମ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ବହୁତ ହି ଟେଷ୍ଟି ଫୁଡ଼୍ସ ଦିଅନ୍ତି, ବଟ୍ ତାଙ୍କର କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆପଣମାନେ ବି ଜାଣିଛନ୍ତି, ଆଗରୁ ଭିଡ଼ିଓରେ ଦେଖିଥିବେ। ଆଜି ଆମେ ସେଇ କିଛି ଅନହାଇଜେନିକ୍ ଫୁଡ଼୍ ଆଉ ଏଇଟା କେମିତି ଟେଷ୍ଟି ଲାଗେ, ଆପଣମାନେ କେମିତି ମାନେ ତାକୁ ଖାଇ ବି ଦିଅନ୍ତି, ସେଇ ବିଷୟରେ ଆଜି ରିଆକ୍ଟ କରିବା। ତ ଚାଲନ୍ତୁ ଦେଖିବା। ହେଇ ଆସିଗଲା ମୋ ଫାର୍ଷ୍ଟ ଭିଡ଼ିଓ। ଏଇ ଗୁପଚୁପ ବାଲାଙ୍କୁ ବୋଧେ ସମସ୍ତେ ଦେଖିଥିବେ ୟୁଟ୍ୟୁବରେ କିମ୍ବା ରିଲ୍ସରେ କୋଉଠି ବି ଦେଖିଥିବେ। ଇଏ ବହୁତ ଫେମସ୍, ତାଙ୍କ ହାତ ପୁରା କାକ ଯାଇ ବୁଡ଼େଇକି ଗୁପଚୁପ ବନେଇବାରେ ବହୁତ ଫେମସ୍ ସିଏ। ମୁଁ ବି ଦେଖିଛି ୟାଙ୍କୁ। ପିନ୍ଧିଛନ୍ତି ନାକୁ ଆପ୍ରନଟା ପିନ୍ଧିଛନ୍ତି। ଏ ଦେଖ ଦେଖ ଦେଖ, ଇଏ କ'ଣ ଗୋଟେ କାଦୁଅ ଭଳିଆ ତାକୁ ଗୋଳେଇଲେଣି। ସିରିୟସଲି, ପାନିପୁରୀ ପ୍ରୋସେସ୍, ମେକିଂ ପ୍ରୋସେସ୍ ଦେଖିକି ଜମା ବି ଖାଇବାକୁ ଇଚ୍ଛା ହବନି। ତ କ'ଣ ଚକଟି ଚକଟି ଦଳି ପୁରା ଯେମିତି କାଦୁଅ, ରୋଡ ଉପରେ ଯେମିତି କାଦୁଅ ହେଲେ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ଇସ୍, କି ଷ୍ଟାଇଲ୍ ଅଙ୍କଲ! ଆଗତୁରି ଅଙ୍କଲ କହିଦେଲେଣି କି ଗର୍ଭବତୀ ମହିଳା ଆଉ ବଚ୍ଚାଙ୍କୁ ଖୁଆଇବେନି, କାରଣ ସେ ଜେହର କହୁଛନ୍ତି।
महिला और इनका बच्चा वो हमारे पास नहीं ना उनके लिए डायरेक्ट जहर है।
ସିରିୟସଲି।
जहर है ये? हाँ, मतलब कि एक हानिकारक लिख दो आप। हानिकारक है। हाँ, हाथ सामने कटवा दूंगा।
ଏତେ ଅନହାଇଜେନିକ୍ ମୁଁ କେବେ ଦେଖିନଥିବି ମୋ ଲାଇଫରେ। ଖା ଖା, ଆହୁରି ଖା, ଆହୁରି ଭैया ଗୁପଚୁପ।
मस्त जोक मारा रे, ये हंस रे हलकट हंस।
ଆଉ ଗୋଟେ ଆସିଗଲା। କ'ଣ ଆପଣମାନେ ବରା ଖାଆନ୍ତି? ମୁଁ ଜାଣିଛି ଓଡ଼ିଶାର ଲୋକମାନଙ୍କ ପାଇଁ ବରା ବହୁତ ଭଲ ଆଣ୍ଡ ତାଙ୍କୁ ବହୁତ ଭଲ ଲାଗେ ବରା। ବର୍ଷା ଦିନ ହେଲା ମାନେ ବରା ଖାଇବାକୁ ତ ଲୋକ ଦୌଡ଼ି ଦୌଡ଼ିକି ଯାଆନ୍ତି। ବଟ୍ ଏଇ ଅଙ୍କଲ, ୱିଥ୍ ରେସ୍ପେକ୍ଟ ମୁଁ ଜାଣିଛି, ବଟ୍ ସେମାନେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ବା ତାଙ୍କ ହାତ ନାହିଁ, ବଟ୍ ଷ୍ଟିଲ୍ this is, ସେ ଆଉ କାହାକୁ ବି ରଖିପାରିଥାନ୍ତେ। ଏମିତି ବରା ବନାଇବାଟା ଠିକ୍ ନୁହେଁ। Okay, it's okay, good. ଏଇ ଭିଡ଼ିଓଟା ଏବେ ରିସେଣ୍ଟଲି ଭାଇରାଲ ହେଇଛି, ବହୁତ ଜ୍ୟାଦା ଭାଇରାଲ ହେଇଛି। ଅଙ୍କଲକୁ ଦେଖିବେ ପୁରା ସେ ଚାଟ୍ କରୁଛନ୍ତି ତ କରୁଛନ୍ତି, ସେଇଥିରେ ପୁରା ହାତ ଧୋଇଦେଲେଣି। ଭଗବାନ, କୁଳୁ କୁଞ୍ଚା କରିଦଉନ ଅଙ୍କଲ, କୁଳୁ କୁଞ୍ଚା ହିଁ କରିଦିଅ ତା ଦେହରେ, ହାତ କାହିଁ ଦଉଛ? କୁଳୁ କୁଞ୍ଚା
खत्म, bye bye, tata, good bye, गया।
କରିଦିଅ ତା ଦେହରେ। ସିରିୟସଲି, ଏଇଟା ମୁଁ ମାର୍କ କରିଛି। ବାଇ ଦ we, ବହୁତ ସାରା ଚାଟ୍ ବାଲାଙ୍କର ଏଇଟା ଅଭ୍ୟାସ କି ସେମାନେ ଟିକେ ସେଇଥିରେ ଏମିତି ହାତରେ ପାଣି ଦେଇକି ତାକୁ ଦେଇଦିଅନ୍ତି। ଆରେ ଭାଇ,
अच्छा, हमको सिखा रिया है। अच्छा।
କେତେ ଜର୍ମସ୍ ଥିବ ଯାଉଥିବ। ନିଜେ ଡୁବକି ହିଁ ଲଗେଇ ଦିଅ। ଗୋଟେ କାମ କର, ନିଜେ ଡୁବକି ଲଗେଇଦିଅ, ଆମେ ପହଁରିକି ଗାଧେଇକି ନିଜେ ପଳେଇ ଆସୁ, ତାପରେ ଆମେ ମୁଁ ଖାଇବାକୁ ଦେଇଦିଅ। ଆରେ ଭାଇ, ଇଏ ଗୋଟେ ଏଠି କ'ଣ ଡ୍ରେନ୍ ପାଣିରେ ବାସନ ଧୋଇଲେଣି। ଏ ନିଶ୍ଚିତ ଗୋଟେ ଚାଟ୍ ଠେଲା ହେଇଥିବ କି ବରା ସିଙ୍ଗଡ଼ା ଠେଲା ହେଇଥିବ ୟା ଫିର୍ ବିରିୟାନୀ ଠେଲା ହେଇଥିବ। ବଟ୍ ଦେଖନ୍ତୁ, ପୁରା ନାଳ ପାଣିରେ ସେ, ଏ ଭଗବାନ, ଯିଏ ଖାଇବ ତାକୁ ହଇଜା ହିଁ ହେଇଯିବ। ଭାଇ, ଏଇଟା କୋଉ ଜାଗା ବାଇ ଦ we? ଇଏ ଛି। ଏଇଟା ଗୋଟେ ବିରିୟାନୀ ଠେଲା ମତେ ଲାଗୁଛି, ଦେଖିଲେ ଜଣା ପଡୁଛି ବିରିୟାନୀ ବୋଲି। ହଁ, ବିରିୟାନୀ ଠେଲା।
खोपड़ी तोड़, खोपड़ी तोड़ साले।
ଇଏ ଭାଇ ଜଣ କ'ଣ ଆସିକି ନାକ ପୋଛିକି କ'ଣ? ଏ ଭାଇ କପଡ଼ା ଧରିକି ସେ ଯୋଉ ସାଇଡରେ ଯୋଉ ଭାତ ଗୁଡ଼ା ପଡ଼ିଛି ଦେଖନ୍ତୁ, ଆଞ୍ଜୁଳା ନେଲା, ଢାଳିଦେଲା ତା ଦେହରେ ସିଧା। ମାନେ ଆମେ ଯାହା ଖାଇକି ମଲେ ସେଇଠି ଯାହା ଯେତିକି ଭାଇରସ ଥିବ, କ'ଣ ତାଙ୍କର କ'ଣ ଫରକ? ଆମେ ଖାଇକି ମଲେ, ସେ 150 ଟଙ୍କା ବିରିୟାନୀ ପ୍ଲେଟ୍ ପାଇଲେ ସେ ତାଙ୍କର ଖୁସି। ସିରିୟସଲି। ଇଏ ଆସିଲା ଫେମସ୍ ଝାଲମୁଢ଼ି। ବାଇ ଦ we, ଏଇଟା ମସଲା ଝାଲମୁଢ଼ିଟା କୋଲକାତା ସାଇଡ଼ରେ ବହୁତ ଫେମସ୍। ପୁରା ହାତକୁ ୟୁଜ୍ କରିକି ଚକଟି ଚାକଟି ପୁରା। ଆରେ ଆରେ ଆରେ, ତାପରେ ଏଇଟା କ'ଣ? ଇଏ କ'ଣ ଗୋଡ଼ରେ ମଇଦା ଚକଟା ହଉଛି? ହବ କ'ଣ? ଓହୋ, ଗୁପଚୁପ ପାଇଁ। ଗୁଡ୍ ଗୁଡ୍, ତମ ପାଦ ଧୂଳି ନେଇକି ଆମେ ଖାଇଦେବୁ। ଗୋଟି ଗୋଟି ଆଙ୍କୁ ଧରିକି ସବୁ ଗୋଟେ ମାନେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଆଙ୍କ ଉପରେ ରେଡ୍ କରିବା କଥା। ଏ ଭିଡ଼ିଓ ଯୋଉଟା ଦେଖି ଏମାନଙ୍କ ତ ଲାଇସେନ୍ସ ବି ନଥିବ, କିଛି ନଥିବ।
हम मालूम है तेरे बाप को मत सिखा, चल।
ଏଇଟା ତ ଷ୍ଟ୍ରିଟ୍ ଫୁଡ ନୁହେଁ ବାକି। ଇଏ କ'ଣ? ଇଏ କ'ଣ? ଟମାଟୋକୁ ଡ୍ରେନ୍ ପାଣିରେ ଧୋଇକି ଆଣି ବିକିଲାଣି। କୋବି ଟମାଟୋକୁ ଡ୍ରେନ୍ ପାଣିରେ ଧୋଇକି ଆଣି ବିକୁଛି, ସିରିୟସଲି। ଇଏ ଗୋଟେ କ'ଣ ଚକଟିଲାଣି ତାପରେ। ଓଫୋ, କ'ଣ ମିଶେଇ ମାସେଇ ଦେଲାଣି ପୁରା। ଦେ ତାଡ଼ି ଦେ, ନଖରେ ବି ମଳିଆ କାଢ଼ି ପକେଇ ଦେ ତାପରେ। କେମିତି ଖାଉଛନ୍ତି ଲୋକମାନେ। ଆସିଗଲା ଚାଉମିନ। ଏ ସି, ତେଲକୁ ପୁରା ଢାଳି ଦଉଛି ଯେମିତି ପୁରା ପାଣି। ଓଫ, ତେଲ ପୁରା ହାର୍ଟ ଆଟାକ୍ କରିଦବ।
No! God, please, no! No! No!
ଏ ତେଲ। ଇଏ କ'ଣ ପକେଇଲେଣି ତା ଦେହରେ କାଟି କୁଟିକି ପୁରା ହାତରେ ଭାଇନା, ପୁରା ରଜନୀକାନ୍ତ ରେ। କ'ଣ ପକେଇଦେଲା ଚାଉମିନରେ? କିଏ ପାଣି ପକେଇଲା? କ'ଣ ସନ୍ତୁଳା ବନଉଛି ନା କ'ଣ? ଓ, ସୋୟା ସସ୍ଟା ପୁରା ଏମିତି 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 କରିକି ପୁରା ସେକ୍ କରିଦଉଛି, ସେକ୍। ଓ ମାଇ ଗଡ୍, ଅଙ୍କଲ ଟିକେ ଧୀରେ। ସବୁ ପ୍ରକାର ମସଲା ସେ ପକେଇଦେଲାଣି ତା ଦେହରେ ପୁରା ଏକଦମ। ଆଉ ଓହ, କିଏ ଗୋଟେ ଖାଇକି ତାକୁ ବାନ୍ତି ଏବେ ଆସିଗଲା ଲସି। କ'ଣ ତାକୁ ଲସିଟାକୁ ନେଲା ଗୋଟେ ଜାଗାରେ, ଚିନି ପକେଇଦେଲା ତା ଦେହରେ। ୟେସ୍, ଇଏ ଏବେ ପର୍ଯ୍ୟନ୍ତ ଠିକ ଅଛି। ଇଏ କୋଉଠୁ ଆଇସ୍ ବାହାର କରୁଛି ଭାଇ? ଠିକ ଠାକ ଚଳିବ, ବଟ୍ ଅଙ୍କଲ ଜି ଆଉ ଟିକେ ଭଲ ଗେଟଅପ୍ ନେଇପାରିଥାନ୍ତେ। ତାଙ୍କ ଲୁଙ୍ଗିଟା ଯଦି ବୁଡ଼ିଗଲା ସେ ଲସି ଭିତରେ।
A few moments later.
माँ, मुझे सब दिखाई दे रहा है।
ଇଏ କ'ଣ? ପୁରୀ। ପୁରୀ ମୋ ଫେଭରେଟ୍। ପୁରୀ ସହିତ ପ୍ଲିଜ କିଛି ବି କରନି, ମୋ ହାର୍ଟ ବ୍ରେକ୍ ହେଇଯିବ। ପ୍ଲିଜ, ଆସିକି ଗୁଳି ମାରିଦେବି ତମକୁ।
साले को बम से उड़ा दूंगा एक बार हाथ में आ जाए तो।
ଚଳିବ, ଠିକ ଅଛି ଏପର୍ଯ୍ୟନ୍ତ ତ। କ'ଣ ସେ ଭାଇନା ଯେମିତି ତାଙ୍କ ନାକକୁ ପୋଛି ଦେଲେ, ସେଇଥିରେ ସେ ପୁରୀ କାଢିକି ଦଉଛନ୍ତି। ଚଳିବ, ଏତେ ବି ହାର୍ଟ ବ୍ରେକ୍ ହେଲାନି।
Are you comedy me?
Still, ଆଉ ଟିକେ ହାଇଜିନ୍ କରିପାରିଥାନ୍ତେ। ସେଇ ଯୋଉ ସାର୍ଟଟାକୁ ନେଇକି ଯୋଉ ଏମିତି ଏମିତି ଦିଥର କରିଦେଲେ। ଇଏ କ'ଣ ବନେଇଲାଣି ଗୋଟେ ଏଇଠି? କ'ଣ ପୁରା ହାତ ତ ପୁରା ଏକଦମ ଧୋଇ ଦେଲାଣି ତା ଦେହରେ ପୁରା ଏକଦମ ବେସିନ୍ ଭଳିଆ। ଓହୋ, କି ଫ୍ଲେଭର ଏବେ ଆସିବ ଏବେ ପୁରା ଏକଦମ ଉଁ, ଉଁ, ଉଁ। ଭାଇ, ଗୋଟେ ଗ୍ଲୋଭ୍ସ ତ ପିନ୍ଧିଦେ ଭାଇ। ତ ଇଏ ବନଉଛି କ'ଣ? ପୁରା ଧୋଇକି ନଖ ଫଖ ହାତ ଫାତ ମାନେ ଇଏ ସେଇଥିରେ ଧୋଇଦେ। ହଁ, ଟିକେ କୁଳା କରିଦେନି କି ସେଇଥିରେ ଟିକେ? ଛି, ଇଏ ବୋଧେ ଇଏ ତ କିଛି ମିଠା ୟା ତ ଫିର କିଛି ମଇଦାର ଜିନିଷ, ଏଇ ମିଠା ବିଠା କିଛି ବନଉଥିବେ ସେଇଟା। ଛି, ଏମିତିଆ ମିଠା ତ ମୁଁ ଜମା ଖାଇବିନି।
मेरे को कुछ मालूम? मैंने कुछ पूछा? पूछा मैंने कुछ? साले, मैंने कुछ पूछा? हाँ? पूछा मैंने कुछ? पूछा मैंने कुछ?
ଓ, ଏବେ ହେଉଛି ଫେଭରେଟ୍ ଚାଉମିନ। କିନ୍ତୁ ବନଉଛନ୍ତି ନୁଡୁଲ୍ସ, ସେ ପୁରା ଏକଦମ ମଇଦାରେ ଗାଧେଇକି ବସିଛି ପୁରା ସେ ପୁରା ଏମିତି ହାତ ନୁହେଁ, ସେଟା ତାର ମେସିନ୍ ଗୋଟେ। अभी मजा आएगा। ଓହୋ, ତାକୁ ପୁରା ହାତକୁ ପୁରା ଏମିତି ବୁଡ଼େଇକି ପାଣିକି ଢାଳି ପୁରା ଖେବାଳି ଦଉଛି ସେ ମଇଦାକୁ ସେ। ଓହ, ଗୋଳ ଗୋଳ ହେଇ ବାହାରିଗଲା ମଇଦା ନୁଡଲ୍ସ। ଭାଉଜ ଯାଇକି ଶୁଖେଇଦେଲେ। ଆମର ସେଇ ଭାଇନାଙ୍କ ସ୍ତ୍ରୀ ପୁରା କପଡ଼ା ଶୁଖେଇଲା ଭଳିଆ ଶୁଖେଇ ଦେଇଛନ୍ତି ପୁରା ଖରାରେ। ଓହ, ତାକୁ ପୁରା ଆଉ ଜଣେ ପୁଅ, ତାଙ୍କ ପୁରା ଫ୍ୟାମିଲି ଲାଗିଛି ତାଙ୍କର। ଆଉ ଟିକେ ନୁଡଲ୍ସ ଖାଇବା। ୟାକୁ ଦେଖିଲା ପରେ ତ ମୁଁ ଜମା ଆଉ ନୁଡଲ୍ସ ଖାଇବାକୁ ଇଚ୍ଛା ହଉନି। ତ ଗାଇଜ୍, ଇଏ ଥିଲା ଆଜିର ଆମର ରିଆକ୍ସନ୍। ଦେଖିଲେ ଆପଣମାନେ କେମିତି ଖାଦ୍ୟ ବନାଉଛନ୍ତି, କେମିତି ଷ୍ଟ୍ରିଟ୍ ଫୁଡ଼୍ସ ବନାଉଛନ୍ତି। ୟାକୁ ଦେଖିଲା ପରେ ତ ମୋତେ ବି ଏବେ ଆଉ କିଛି ଷ୍ଟ୍ରିଟ୍ ଫୁଡ଼୍ସ ଖାଇବାକୁ ଇଚ୍ଛା ହେଉନି। ହୋପଫୁଲି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ଆହୁରି ଜ୍ୟାଦା ମୋଟିଭେସନ୍ ହେବ ବନେଇବାକୁ। ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ଆଣ୍ଡ ତବ ତକ ଏନ୍ଜୟ।